ବିଜେଡି କର୍ମୀଙ୍କ ଔଦ୍ଧତ୍ୟର ଚିତ୍ର। ଏ ଦୃଶ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଶୁକରପଡ଼ାର।
ଆମର ସାର୍, ବିଜେଡି ଯାଇକି 15 ବର୍ଷ କ'ଣ କରିଛି? କିଛି କରିନି ସାର୍। ବିଜେଡି କିଛି କରିନି।
ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବୁଥ୍ ପରିଦର୍ଶନରେ ଯାଇଥିବା ବେଳେ ବିଜେଡି କର୍ମୀମାନେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଠେଲାପେଲା କରିବା ସହ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ସେହିପରି ସାଲେପୁର ବରଦିଆ 102 ନମ୍ବର ବୁଥ୍ରେ ବିଜେଡି କର୍ମୀ ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ମତଦାତାଙ୍କୁ ପ୍ରବର୍ତ୍ତାଇବା ନେଇ ଗଣ୍ଡଗୋଳ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି।
ବିଜେଡି ସରକାର କ'ଣ କରିଛି ଆମେ ପଚାରିବାରୁ ସେ ଆମକୁ ପୁରା ଆକ୍ରମଣ ମାରିବାକୁ ତୟାର, ପୁରା ମାରୁଛନ୍ତି ପୁରା ମୁଖୀ।
କିଏ ମାରିଲା? କିଏ?
ସାର୍, କଲାମୁଦ୍ଦିନ ଖାନ।
ମୁଁ ଯାଇ ଭିତରକୁ ବୁଲିକି ଆସିଲି। ବାହାରେ ଆସିଲା ପରେ ଆପଣ ଦେଖୁଛନ୍ତି, ସେଠି ବିଜେଡ଼ିଙ୍କ ଲୋକ ମାରପିଟ କରୁଛନ୍ତି, ଧମକା ଧମକି କରୁଛନ୍ତି। ଏଇଟା ଆପଣ ଦେଖାନ୍ତୁ ମିଡ଼ିଆରେ ସମସ୍ତଙ୍କୁ। ତାଙ୍କର କିଛି ଡର ଭୟ ନାହିଁ କିଛି ଆଇନ କାନୁନକୁ, ସେଇଥିପାଇଁ ଏମିତି କରୁଛନ୍ତି। କିନ୍ତୁ ଆପଣ ମିଡ଼ିଆ ଦେଖାନ୍ତୁ କେମିତି ସେମାନେ ଗଣ୍ଡଗୋଳ କରୁଛନ୍ତି, ଯେମିତି କାହାକୁ ଆକ୍ରମଣ କରିଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି।
ଏପଟେ ନିଆଳି ନିର୍ବାଚନ ମଣ୍ଡଳୀର କସର୍ଦା ପତ୍ରକଣା ବୁଥ୍ରେ ବିଜେଡି ଓ ବିଜେପି ଏଜେଣ୍ଟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ବିଜେପି ଏଜେଣ୍ଟ ଆହତ ହୋଇଛନ୍ତି। ସେହିପରି ଭୋଗରାଇ ନିର୍ବାଚନ ମଣ୍ଡଳୀ ହୁଗୁଳିର 247 ନମ୍ବର ବୁଥ୍ରେ ମଧ୍ୟ ବିଜେପି ଏଜେଣ୍ଟଙ୍କୁ ବିଜେଡି ଏଜେଣ୍ଟ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଯାଜପୁର ଧର୍ମଶାଳା ବ୍ଲକ ଚହଟା ପଞ୍ଚାୟତର 173 ନମ୍ବର ବୁଥ୍ରେ ବିଜେପି ଏଜେଣ୍ଟ ଜଗବନ୍ଧୁ ସେଠୀଙ୍କୁ ଆକ୍ରମଣ କରାଯାଇଛି। ସେହିପରି ବସ୍ତାରେ ମଧ୍ୟ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ବିଜେପି କର୍ମୀଙ୍କ ହାତ ଭାଙ୍ଗିଛି। ଧାମନଗର ନିର୍ବାଚନ ମଣ୍ଡଳୀର 19 ନମ୍ବର ବୁଥ୍ରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସେପଟେ ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର 86 ନମ୍ବର ବୁଥ୍ରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଜେଡି କର୍ମୀ ଭୋଟରଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ ଆସିଛି। କଂଗ୍ରେସ କର୍ମୀ ଏହାର ପ୍ରତିବାଦ କରିବାରୁ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଅନ୍ୟପକ୍ଷରେ ମୟୂରଭଞ୍ଜ ମୋରଡ଼ାରେ ବିଜେଡି ଚିହ୍ନ ଥିବା ଗାଡ଼ି ବୁଥ୍ ନିକଟରେ ବୁଲିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। କେବଳ ହିଂସାକାଣ୍ଡ ନୁହେଁ, ଶାସକ ଦଳ ବିରୁଦ୍ଧରେ ବୁଥ୍ ରିଗିଂ ଅଭିଯୋଗ ବି ଆସିଛି। କେନ୍ଦ୍ରାପଡ଼ା ରାଜନଗର ଔପଦା ପଞ୍ଚାୟତର କୋରିଆପଲ୍ଲୀ ବୁଥ୍ରେ ଜଣେ ବ୍ୟକ୍ତି ବୁଥ୍ରେ ପଶି ଏକାଧିକ ଭୋଟ ଦେଇଥିବା ଭିଡିଓ ହସ୍ତଗତ ହୋଇଛି। ସେହିପରି ଆଳିର ସିଙ୍ଗିରି ବଜାର ଅଳିଆ ୟୁପି ସ୍କୁଲର 310 ନମ୍ବର ବୁଥ୍ରେ ମଧ୍ୟ ଜଣେ ବ୍ୟକ୍ତି ଏକାଧିକ ଭୋଟ ଦେଇଥିବାର ଭିଡିଓ ଭାଇରାଲ ହୋଇଛି। ଯାଜପୁର ବରୀରୁ ମଧ୍ୟ ଆସିଛି ବୁଥ୍ ରିଗିଂ ଅଭିଯୋଗ। ଏହାକୁ ନେଇ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବା ସହ ରିପୋଲିଂ ଦାବି କରିଛି।
ଆଳି ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଏବଂ ସାଲେପୁର ବୁଥ ଭିତରେ ନିଜେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ସେଠି ନିଜ ସମର୍ଥକକୁ ନେଇକି ଜବରଦସ୍ତ ମଧ୍ୟ ପୁଲିଂ କଲାବେଳେ ତାଙ୍କୁ କେହି ନାହିଁ, ପୋଲିସ ସେଠି ନିରବଦ୍ରଷ୍ଟା ହେଇ ଏ ଦୃଶ୍ୟକୁ ଦେଖୁଛି, ଉପଭୋଗ କରୁଛି।
ଏଣେ ଭୋଟରଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ଯାଜପୁର ବିଞ୍ଝାରପୁର 191 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ମଲ୍ଲିକଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିବା ସହ ତାଙ୍କୁ ଗିରଫ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବିଞ୍ଝାରପୁର 135 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଧୀରେନ୍ଦ୍ର ତ୍ରିପାଠୀଙ୍କୁ ବି ନିଲମ୍ବନ କରାଯାଇଛି। ସୁକିନ୍ଦାର 196 ନମ୍ବର ବୁଥର ଚତୁର୍ଥ ପୋଲିଂ ଅଫିସର ଜନାର୍ଦ୍ଦନ ପୃଷ୍ଟି ମଧ୍ୟ ସମାନ ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି।
କିଛି ଜାଗାରେ ମଧ୍ୟ ଆମର କିଛି ଏମ୍ପ୍ଲୟି ମାନେ ମିସକଣ୍ଡକ୍ଟ କରିବାର ଆମ ନୋଟିସକୁ ଆସିଥିଲା ୱେବ୍ କ୍ୟାମେରା ମାଧ୍ୟମରେ। ଆମେ ସେମାନଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛୁ। ଏଭଳି କାଁ ଭାଁ ଘଟଣା ଘଟିଛି ବିଭିନ୍ନ ଜାଗାରେ। ଆଉ ବରୀରେ କିଛି ଜାଗାରେ ରିଗିଂର ଅଭିଯୋଗ ଆମେ ପାଇଥିଲୁ, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ଏଣେ ଜଗତସିଂହପୁର ନାଉଗାଁ ବ୍ଲକ ଗଜରାଜପୁର 169 ନମ୍ବର ବୁଥରେ ଜଣେ ବିଜେଡି ନେତ୍ରୀ ମହିଳା ଭୋଟରଙ୍କୁ ଖୋଲା ଧମକ ଦେଉଥିବା ଭିଡିଓ ବି ଆସିଛି।
ଯାହାର ଖାଇଛ ତାକୁ ଭୋଟ ଦବ, ବେଇମାନି କରିବନି କେହି।
ଯାହାର ଖାଇଛ ତାକୁ ଭୋଟ ଦେବ, ବେଇମାନି କଲେ ତୁମର ସବୁ କାଟିଦେବି ବୋଲି ନେତ୍ରୀ ଜଣକ ଭୋଟରଙ୍କୁ ଚେତାବନୀ ଦେଉଥିବା ଦୃଶ୍ୟ ଭିଡିଓରେ ରହିଛି। Bureau report, OTV.
ସବୁ ଗୋଟାଏ ଦେଖିଲି ଚିପା ମାରିକି।